ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ରୁଚି 45 ବର୍ଷ ଆପଣମାନଙ୍କ ସହ।
ଓଡ଼ିଆ ଘରେ 12 ମାସରେ 13 ପରବ। ସେହିପରି ଚଇତି ମାସରେ ଆସେ ଚଇତି ପରବ। ବହେ ଚଇତାଳି ବାହା। ମାନସିକଧାରୀ ଓଡ଼ିଆ ଯୁବକଟି ମୁଣ୍ଡଫଟା ଖରାକୁ ଖାତିର ନ କରି ଗାଁ ଠାକୁରାଣୀ ଆଗରେ ଚାଲେ ଝାମ। ସେସବୁକୁ ଗାଇ ବସେ ନିଜ ସ୍ତ୍ରୀ ଆଗରେ। ଚଇତି ମାସରେ ଚଇତି ଖରା ଲାଗିଥିଲା ପରା, ଝାମୁ ଯାତରା ଝାମ ଚାଲୁଥିଲି ମୁହିଁ। ସେ କଥା କି ମନେ ନାହିଁ ତୋର ଆଲୋ ମାମଣି ବୋଉ ମାଣିକଲ, ତୋର ସେ କଥା କି ମନେ ନାହିଁ। ହଁ ଆଜ୍ଞା, ଆମ ମାଟିର ଗୀତ, କଥା, କାହାଣୀ, କିମ୍ବଦନ୍ତୀ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆମର ନିଆରା କାର୍ଯ୍ୟକ୍ରମ ସଞ୍ଜ ନଇଁଲା ପରେ, କେବଳ ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ସଞ୍ଜ ନଇଁଲା ପରେ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆମ ମାଟି, ସଂସ୍କୃତି ଓ ପରମ୍ପରାର ଇତିହାସ ରଫ୍ ଖାତାରେ ଶୋଭା ପାଉଛି। ଧର୍ମ, ସମାଜ, ଭକ୍ତିଭାବର କଥା ବଖାଣି ଚାଲିଛି। ଆଜିର ରଫ୍ ଖାତାରେ କଣ୍ଠଶିଳ୍ପୀ ବର୍ଷା, ଆଲୋଚକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, କବୟିତ୍ରୀ ଗୀତାଞ୍ଜଳି ନାୟକ, କବୟିତ୍ରୀ ମାନସୀ ବେହୁରା, ଆଲୋଚକ ସିଦ୍ଧେଶ୍ୱର ନାୟକ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ବଦଳି ଯାଉଛି ସମୟ, ବଦଳି ଯାଉଛି ମଣିଷର ମନ, ବଦଳି ଯାଉଛି ପ୍ରକୃତି, ବଦଳି ଯାଉଛି ଆଜିର ପରିସ୍ଥିତି। ତାରି ଭିତରେ ବି ମଣିଷ ଖୋଜେ ଟିକେ ଶାନ୍ତି, ଟିକେ ସତ୍ୟ, ଟିକେ ସୁନ୍ଦରତା। ତାକୁ ହିଁ ଖୋଜି ବସିଲେ ଆମେ ପାଇବା ସାହିତ୍ୟ, ଆମ ରଫ୍ ଖାତା। ଆପଣ ମନକୁ ନିର୍ମଳ କରନ୍ତୁ, ଜଗତ ନିର୍ମଳ ଲାଗିବ, ପ୍ରକୃତି ଲାଗିବ ସୁନ୍ଦର, ସବୁ ମଣିଷ ଲାଗିବେ ଆପଣା। ଏଇ ବାର୍ତ୍ତା ନେଇ ଆଜିର ରଫ୍ ଖାତା ଆପଣମାନଙ୍କ ପାଇଁ।
ନମସ୍କାର, ମୁଁ ପୂର୍ବୀ ରାଉତ। ଯାହାଙ୍କ କଣ୍ଠରେ ଯାଦୁ, ଯାହାଙ୍କ ସ୍ୱରରେ ମାଟିକୁ ଓହ୍ଲାଇ ଆସେ ସାତ ମେଘ, ସେ ହେଉଛନ୍ତି କଣ୍ଠଶିଳ୍ପୀ ବର୍ଷା। ତେବେ ଆସନ୍ତୁ ଶୁଣିବା ତାଙ୍କରି ସୁମଧୁର କଣ୍ଠରୁ ଗୀତଟିଏ। ନମସ୍କାର।
ଚରଣ ତୁ ତୀର୍ଥ ଭ୍ରମଣେ ଧାଉଁ, ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଏ ଜଗନ୍ନାଥ। ଧନ୍ୟବାଦ।
ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ଆଉ ତନ୍ତ୍ର ସାଧକ ଗବେଷକ ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଆସନ୍ତୁ ଶୁଣିବା ସେ ଯାହା କହନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଫ୍ ଖାତାର ପର୍ଦ୍ଦାରେ ଶ୍ରୀ ଜଗନ୍ନାଥଙ୍କ କଥା କହିବା ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ, କୃଷ୍ଣସ୍ତୁ ଭଗବାନಂ ସ୍ୱୟଂ। ଯେଉଁ କୃଷ୍ଣଙ୍କ ନାମ ଧରିଲେ, ନାମ ଉଚ୍ଚାରଣ କଲେ ସମସ୍ତ କଳୁଷ ଧ୍ୱଂସ ହୋଇଯାଏ। ଯେନ କୃଷ୍ଣ ଦାସ ସେଇଥିପାଇଁ କହିଥିଲେ, କୋଟି ବ୍ରହ୍ମାଣ୍ଡରେ ଏମନ୍ତ ଠାକୁର ଥିବାର ଶୁଣିଛ କାହିଁ, କଳମସୀ ଲୋକଙ୍କୁ କଳମସ ପଙ୍କୁ ଉଦ୍ଧାର କରିବା ପାଇଁ ସେଇ କୃଷ୍ଣ ନାମ ଧଇଲେ ଗୋଟେ ପାପୀ ଯେତିକି ପାପ କରିବା କଥା, ତାଠାରୁ ଆହୁରି ପାପ ଦରକାର ପଡ଼ିବ। ସେ କଥା ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୁଧର ପ୍ରମାଣେ ତୁଳାକୁ ଶିଖି, କଣେ ମାତ୍ରକ ନଦୀ ରଖି। ଟିକିଏ ନିଆଁ ଯଦି ଛାଡ଼ି ଦିଆଯାଏ, ଗୋଟେ ପର୍ବତ ପ୍ରମାଣ କଳୁଷ ରୂପକ ତୁଳାକୁ ସେ କିପରି ଧ୍ୱଂସ କରିଦିଏ। ସେ ହେଉଛନ୍ତି ଅବତାରୀ, ତାଙ୍କଠାରୁ ଅବତାର ସୃଷ୍ଟି ହୁଏ। ତେଣୁ କୁହାଯାଏ, ସୁବର୍ଣ୍ଣରୁ ହୁଏ ଯଥା ଅଳଙ୍କାର ମାନ, ନୀଳାଦ୍ରିନାଥଙ୍କ ଅଙ୍ଗୁ ସର୍ବେ ହୁଅନ୍ତି ଜନ୍ମ। ଦକ୍ଷିଣ ବାହୁରୁ ଆଜ୍ଞାମାଳ ହେଲେ ପ୍ରାପ୍ତି, ଅବତାର ପୁରୁଷ ସକଳେ ସମ୍ଭବନ୍ତି। ରାମକୃଷ୍ଣ ବାମନ ନୃସିଂହ ବଳରାମ, ଅବତାରୀ ଜଗନ୍ନାଥ ଶ୍ରୀଅଙ୍ଗୁ ଜନମ। ନିର୍ଗୁଣ ସଗୁଣ ବାଦ ସେହୁ ଜଗନ୍ନାଥ, ନିର୍ଗୁଣ ବ୍ରହ୍ମ ସଗୁଣ ରୂପେ ରୂପାୟିତ। ସେ ହେଉଛନ୍ତି ନିର୍ଗୁଣ, ସେ ହେଉଛନ୍ତି ସଗୁଣ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସିଏ ହେଉଛି ଦରିଦ୍ରର ବନ୍ଧୁ, ସିଏ ହେଉଛି ଗରିବର ବନ୍ଧୁ। ଗଜମତି ପାନ ସେ ଖାଉଛନ୍ତି। ଭରଣ ଭରଣ ଚାଉଳ ଦରକାର ନାହିଁ, ଗୋଟିଏ ଚାଉଳରେ ମଧ୍ୟ ଆନନ୍ଦ ବଜାରରେ ମହାପ୍ରସାଦ ମିଳେ, ଯାହା ଆଜି ନାହିଁ, ଆଡ଼ପ ମଣ୍ଡପରେ ଅଛି। ବର୍ତ୍ତମାନ ବାହୁଡ଼ା ବିଜୟର ସମୟ ଏବଂ ନୀଳାଦ୍ରି ବିଜୟର ସମୟ, ବାହୁଡ଼ା ଯାତ୍ରାର ସମୟ। ଏ ବାହୁଡ଼ା ଯାତ୍ରା ବର୍ତ୍ତମାନ ହେବ। ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରାକୁ ଆମେ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କହୁ। ଶ୍ରୀଗୁଣ୍ଡିଚାରେ ଉତ୍ତରାଭିମୁଖୀ ଯାତ୍ରା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ହୁଏ। ବାହୁଡ଼ାରେ ଦକ୍ଷିଣାଭିମୁଖୀ ଯାତ୍ରା ଦିଅଁମାନଙ୍କର ଶ୍ରୀମନ୍ଦିରକୁ ହୁଏ। ଉଭୟ ଦର୍ଶନରେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୁଏ, କୋଟି ଜନ୍ମର ପାତକ କ୍ଷୟ ହୋଇଯାଏ, ବୈକୁଣ୍ଠ ପ୍ରାପ୍ତି ହୁଏ, କୈବଲ୍ୟ ମୋକ୍ଷ ମିଳେ। ଏଣୁ ଦୀନକୃଷ୍ଣ ବିହ୍ୱଳ ହୋଇ ତାଙ୍କୁ ଗାନ କରିଥିଲେ, କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ, କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠ ସନ୍ତୋଷ କରି ଏଇ କଥା କୀର୍ତ୍ତନ କରୁଥାଇ ଦୀନ କୃଷ୍ଣ ସୁଖେ ନର୍ତ୍ତନ। ରଥରେ ବିଜେ ଦିଅଁମାନଙ୍କର ଦର୍ଶନରେ ଭକ୍ତ ମନ ଚାତକ ତୃଷ୍ଣା ମେଣ୍ଟିଯାଏ। ଏକ ଆବେଗମୟ ପରିବେଶର ସମାପନ ହୁଏ ବାହୁଡ଼ା ଯାତ୍ରା। ରଥଯାତ୍ରା ପରି ବାହୁଡ଼ା ଯାତ୍ରା ମଧ୍ୟ ଉତ୍କଳର ଗଜପତି ରାଜାଙ୍କ ଶ୍ରୀଛାମୁଙ୍କ ପୟରେ ଭକ୍ତିପୂତ ପ୍ରଣତି ପୂର୍ବକ ଛେରା ପହଁରା କରିଥାନ୍ତି। ଏ ହେଉଛି ଓଡ଼ିଆ ପୁଅର, ଓଡ଼ିଆ ପ୍ରାଣର ଦେବତାଙ୍କର କଥା। ଏଣିକି ଆସୁଛି ନୀଳାଦ୍ରି ବିଜେ ଜଗାର। ଗହଳ ଚହଳରେ ଶ୍ରୀଜୀଉମାନଙ୍କର ପହଣ୍ଡି ନୀଳକନ୍ଦରକୁ ହେବ। ପୁନଶ୍ଚ ଆମର ସାମାଜିକ ଜନଜୀବନର କଥା ଆରମ୍ଭ ହୁଏ। ଶ୍ରୀଲକ୍ଷ୍ମୀଙ୍କର ଅଭିମାନ, ବନ୍ଦ ସିଂହଦ୍ୱାର, ଶ୍ରୀଜଗନ୍ନାଥ ତାଙ୍କର ଅଙ୍କଲକ୍ଷ୍ମୀଙ୍କ କହନ୍ତି କରନ୍ତି ମାନଭଞ୍ଜନ। ସମ୍ପୂର୍ଣ୍ଣ ଓଡ଼ିଆଣୀଟି ପରି ପତିବ୍ରତା ଲକ୍ଷ୍ମୀ ଠାକୁରାଣୀ କ'ଣ କଠୋର ହୋଇଯାଇପାରନ୍ତି? ଫିଟେ ସିଂହଦ୍ୱାର, ଦିଅଁମାନେ ରତ୍ନସିଂହାସନକୁ ବିଜେ କରନ୍ତି। ପୁଣି ଗୋଟି ପହଣ୍ଡିରେ ମାତ୍ର ରଥାରୂଢ଼ ସମୟରେ ହୋଇଥାନ୍ତି ଧାଡ଼ି ପହଣ୍ଡି। ଶ୍ରୀଗୁଣ୍ଡିଚା ଦିନ ରଥକୁ ଗୁଣ୍ଡିଚା ମନ୍ଦିର, ବାହୁଡ଼ା ପରେ ରଥକୁ ଠାକୁରମାନଙ୍କୁ ରତ୍ନବେଦୀକୁ ବିଜେ ହୁଅନ୍ତି ଗୋଟି ପହଣ୍ଡିରେ। ଏହି ପହଣ୍ଡିରେ ଗୋଟିଏ ଦିଅଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଦିଅଁମାନେ ଯାଇ ସେହି ଶୈଳୀରେ ଯାଇ ରତ୍ନସିଂହାସନକୁ ମନ୍ଦିର ଭିତରକୁ ଯାଆନ୍ତି। ପୁନର୍ବାର ଭୋଗ। ଏହା ହେଉଛି ସ୍ୱତନ୍ତ୍ର ବିଧି ଏବଂ ଏହି ବିଧିରେ ଆମେ ବର୍ତ୍ତମାନ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଭଗବାନଙ୍କର ଇଚ୍ଛା କ'ଣ, ସେ ଇଚ୍ଛା ଅବୟବ। ଧନ୍ୟବାଦ।
ଆସୁଛି ବାହୁଡ଼ା। ବଡ଼ଦାଣ୍ଡରେ ମା ଲକ୍ଷ୍ମୀଙ୍କର ଅପେକ୍ଷାର ଚାହାଣୀ। ସେ ମା ତାଙ୍କରି ମହିମା ନେଇ ଆସିଛନ୍ତି କବୟିତ୍ରୀ ଗୀତାଞ୍ଜଳି ନାୟକ, କବୟିତ୍ରୀ ମାନସୀ ବେଉରା।
ନମସ୍କାର। ରଥଯାତ୍ରା କେବଳ ଓଡ଼ିଶାରେ ନୁହେଁ କି ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଘୋଷଯାତ୍ରା ନାମରେ ବିଭିନ୍ନ ସମ୍ପ୍ରଦାୟର ଲୋକ ହୁଅନ୍ତୁ ବା ବିଭିନ୍ନ ଧର୍ମର ଲୋକ ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କର ପ୍ରାର୍ଥନା କରନ୍ତି। ସମସ୍ତେ ସେଇ ତ୍ରିଭୁବନର ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ନିଜର ବିନମ୍ର ପ୍ରଣତି ଜଣାନ୍ତି ଏବଂ ଭକ୍ତ ତାର ଗୁହାରି ଶୁଣାଏ। ସେଇ ତ୍ରିଭୁବନର ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ମଧ୍ୟ ଉଠି ଆସନ୍ତି ଭକ୍ତକୁ ଦେଖିବା ପାଇଁ ଏବଂ ଭକ୍ତର ଦୁଃଖ ଶୁଣିବା ପାଇଁ। ଏମିତି ଠାକୁର ସାରା ବିଶ୍ୱରେ ମଧ୍ୟ ନାହାନ୍ତି ପ୍ରଭୁ ଜଗନ୍ନାଥଙ୍କ ପରି। ସେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଦପଦ୍ମରେ ମୋର ପ୍ରଣତି ଜ୍ଞାପନ କରୁଛି ଏବଂ ତାଙ୍କ ଉପଲକ୍ଷେ, ସେଇ ଜଗନ୍ନାଥଙ୍କ ଉପଲକ୍ଷେ ମୋର କବିତାଟିଏ। ମୋ କବିତାର ଶୀର୍ଷକ ଟୋପା ଟୋପା ଲୁହେ ଭରା ମୋ ପସରା। କେତେ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଛି ମୋ ପ୍ରଭୁଙ୍କ ଗୁଣ୍ଡିଚା ଜାତ। ବଡ଼ ଦେଉଳର ବଡ଼ ଠାକୁର ସେ, ଉଡ଼ୁଥାଏ ଯହିଁ ଶାନ୍ତି ପ୍ରୀତିର ନେତ। ଏମିତି ଠାକୁର ଜଗତେ କାହିଁ ଲୋ, ଏମିତି ଠାକୁର ଜଗତେ କାହିଁ ଲୋ, ଏକା ମୋ କାଳିଆ ବିନା। ରତ୍ନସିଂହାସନ ଉଠି ଆସଇ ଲୋ, ଭକ୍ତ ପାଇଁ ସଦା ବିକଳ ସିନା। ସାରା ବରଷର ଦୁଃଖ ଯନ୍ତ୍ରଣାକୁ ଛାତିର ସିନ୍ଧୁକେ ଭରିଛି ମୁହିଁ। ସାରା ବରଷର ଦୁଃଖ ଯନ୍ତ୍ରଣାକୁ ଛାତିର ସିନ୍ଧୁକେ ଭରିଛି ମୁହିଁ। ଖୋଲିଦେଲେ ସେହି ଦୁଃଖ ପୁଟୁଳିକୁ ପାରିବୁ ଟିକେ ତାକୁ ତୁ ଏକା ସହି। ମିଛ ମାୟା ଭରା ସଂସାରଟା ଆଜି, ମିଛ ମାୟା ଭରା ସଂସାରଟା ଆଜି, ଛଳନାରେ ବୁଡ଼ି ସାଜିଛି ବଇରୀ। ତୁ ଥାଉ ଥାଉ କାହା ପାଶେ ମୁହିଁ, ତୁ ଥାଉ ଥାଉ କାହା ପାଶେ ପୁଣି କରିବି ମୁଁ ଦୁଃଖ ଗୁହାରି। ତୁ ଥାଉ ଥାଉ କାହା ପାଶେ ପୁଣି କରିବି ମୁଁ ମୋ ଦୁଃଖ ଗୁହାରି। ସବୁ ପ୍ରେମ ଆଜି ତୁଚ୍ଛ ଲାଗଇ ଜୀବନେ, ସବୁ ପ୍ରେମ ଆଜି ତୁଚ୍ଛ ଲାଗଇ ଜୀବନେ, ଏକା ତୋ ପ୍ରେମେ ହେଉ ମୋ ଜୀବନ ସନ୍ଧ୍ୟା। ସବୁ ବନ୍ଧନୁ ଆଜି ଏଡ଼ାଇଛି ମାୟା, ତୋ ପ୍ରୀତି ବନ୍ଧନେ ହୋଇବି ବନ୍ଧା। ସବୁ ବନ୍ଧନୁ ଆଜି ଏଡ଼ାଇଛି ମାୟା, ତୋ ପ୍ରୀତି ବନ୍ଧନେ ହୋଇବି ବନ୍ଧା। ସୁଖ ଐଶ୍ୱର୍ଯ୍ୟକୁ ମାଗିବି ବୋଲିକି ମୋଠୁ ତୁ ଆଜି ଦୂରେଇ ଦୂରେଇ ଯାଉ। ସୁଖ ଐଶ୍ୱର୍ଯ୍ୟକୁ ମାଗିବି ବୋଲିକି ମୋଠାରୁ ତୁ ଆଜି ଦୂରେଇ ଦୂରେଇ ଯାଉ। ମାଗିବିନି କିଛି ତୋତେ ମୁଁ ଆଉରେ, ମୋ ଦୁଃଖ ଯନ୍ତ୍ରଣା ମୋ ପାଶେ ଥାଉ। ମାଗିବିନି କିଛି ତୋତେ ମୁଁ ଆଉରେ, ମୋ ଦୁଃଖ ଯନ୍ତ୍ରଣା ମୋ ପାଶେ ଥାଉ। କେଉଁ ଭକ୍ତି ରସେ ସେବିବି ହେ ପ୍ରଭୁ, ମୁଁ ନୁହେଁ ବିଦୁର ଶବରୀ ମୀରା। କେଉଁ ଭକ୍ତି ରସେ ସେବିବି ହେ ପ୍ରଭୁ, ମୁଁ ନୁହେଁ ବିଦୁର ଶବରୀ ମୀରା। ନୁହେଁ ମୁଁ ଦ୍ରୌପଦୀ ଧ୍ରୁବ ପ୍ରହ୍ଲାଦ, ନୁହେଁ ମୁଁ ଦ୍ରୌପଦୀ ଧ୍ରୁବ ପ୍ରହ୍ଲାଦ, ଟୋପା ଟୋପା ଲୁହେ ମୋ ପସରା ଭରା। ନୁହେଁ ମୁଁ ଦ୍ରୌପଦୀ ଧ୍ରୁବ ପ୍ରହ୍ଲାଦ, ଟୋପା ଟୋପା ଲୁହେ ମୋ ପସରା ଭରା। ଧନ୍ୟବାଦ, ନମସ୍କାର।
ରକ୍ତରେ ହେଉ କି ନିଶ୍ୱାସରେ, ସବୁଠି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେ ହେଉଛନ୍ତି ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ସେଇ ମହିମାମୟଙ୍କ ଗୁଣଗାନ ନେଇ ଆସିଛନ୍ତି ରଫଖାତର ଆଜିର ଫର୍ଦ୍ଦରେ ଆଲୋଚକ ସିଦ୍ଧେଶ୍ୱର ନାୟକ। ଆସନ୍ତୁ ଶୁଣିବା ସେ ଯାହା କୁହନ୍ତି।
ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ରବ୍ ଖାତାର ଏ ଅଭିନବ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ମୁଁ ପାଲା ଗାୟକ ସିଦ୍ଧେଶ୍ୱର ନାୟକ, ନିମାପଡ଼ା ଚୌଦ୍ୱାର, କଟକ। ଆସନ୍ତୁ ସେଇ ପ୍ରଭୁଙ୍କର ଲୀଳା। ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଭୋଗ ପାଇଁ ଯେତେବେଳେ ପୋଡ଼ପିଠା ଖାଇସାରି ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀଜୀଉମାନେ, ସେତିକି ବେଳେ ଶ୍ରୀ ଜଗନ୍ନାଥଙ୍କର ରଥ ଆସିଲା ବେଳେ ଆଜି ସିଂହ ଦରଜା ନିକଟରେ ପହଞ୍ଚିଲା ବେଳକୁ ଆଜି ସେଇ ସମୟରେ ମହାଲକ୍ଷ୍ମୀ ଏଣେ ମଧ୍ୟ ସ୍ନାନ ବେଦୀ ନିକଟସ୍ଥ ଚାହାଣୀ ମଣ୍ଡପକୁ ଆସନ୍ତି। ଲକ୍ଷ୍ମୀ ନିଜ ବିମାନରେ ବସି ଜଗନ୍ନାଥଙ୍କର ରଥ ଚାରିପାଖ ପରିକ୍ରମା କରନ୍ତି। ସେତେବେଳେ ଗଜପତିକୁ ମଧ୍ୟ ଗଜପତି ନିଶ୍ଚିତ ବନ୍ଦାପନା କରନ୍ତି। ଏହି ଦୃଶ୍ୟ ହେଉଛି ଏକ ଆକର୍ଷଣୀୟ ଦୃଶ୍ୟ। ଏହାକୁ ଲକ୍ଷ୍ମୀ ନାରାୟଣ ଭେଟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରୁ ଦଇତାପତିମାନେ ଆଞ୍ଜମାଳ ନେବା ପରେ, ଆଜ୍ଞାମାଳ ନେଲା ପରେ ଲକ୍ଷ୍ମୀ ମା ପୁଣି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବଡ଼ ଦାଣ୍ଡରେ ବାହୁଡ଼ା ଦିନ ତିନି ଠାକୁରଙ୍କ ରଥରେ, ତିନି ଠାକୁର ରଥରେ ରହନ୍ତି। ତହିଁ ଆର ଦିନ ସମ୍ପୂର୍ଣ୍ଣ ସୁନାବେଶରେ ରାଜରାଜେଶ୍ୱର ବେଶ ହେଇଥାନ୍ତି। ଏହା ଠାକୁରଙ୍କର ସୁନାବେଶ କୁହାଯାଏ। ତେବେ ଯାହୁ, ଆସନ୍ତୁ ସୁନ୍ଦର କଥାଟିଏ। ସେ ତ ହେଉଛି ଆଶ୍ଚର୍ଯ୍ୟର କ୍ଷେତ୍ର, ସେ ହେଉଛି ରହସ୍ୟର କ୍ଷେତ୍ର। ପ୍ରମୋଦ ଜଳଧୌ ମନ ନିମଜ୍ଜତେ ବଳାହାଦୃଶଃ କଦମ୍ବ କୁସୁମ ଶ୍ରିୟ ହରନ୍ତି ବର୍ଷୋବଧାଞ୍ଜଳି ଧାବିତ ଜୟଧ୍ୱନି ଊର୍ଦ୍ଧ୍ୱಂ ଶିର ପତତ ଭୂତଳେ ସକୋପ ସମୟ କ୍ରିୟା ତତି ବିଚିତ୍ର ଚିତ୍ରମିହ। ବିଚିତ୍ର ପରିବେଶରେ ଆଜି ଦେଖିବାକୁ ମିଳେ ତିନିଟା ଆଶ୍ଚର୍ଯ୍ୟର କଥା। ଅର୍ଥାତ୍ କ'ଣ ତିନିଟା ଆଶ୍ଚର୍ଯ୍ୟର କଥା ନା, ଜଣେ ସ୍ନାନ କରୁଛି, ଯିଏ ଗାଧେଇଲା ସେ ଓଦା ହଉନି, ଯିଏ କୂଳରେ ଛିଡ଼ା ହେଇଛି ସମ୍ପୂର୍ଣ୍ଣ ଓଦା ହେଲା। ଆଶ୍ଚର୍ଯ୍ୟର କଥା ଏକ। ଦୁଇ, ଜଣେ ଦୌଡ଼ୁଛି ଆଉ ଜଣେ ପଡୁଛି। ତିନି ନମ୍ବର କଥା, ଜଣେ ଚୋରି କଲା, ହୁଏତ ଆଜି ପ୍ରଭୁଙ୍କର ସୁନାବେଶରୁ ସୁନା ଚୋରି କଲା କି? ଏଇଟା ସୁନ୍ଦର କଥା। ତାହେଲେ ଯିଏ ଚୋରି କଲା ସିଏ ବନ୍ଧା ହଉନି, ଆଜି ନିର୍ଦ୍ଦୋଷୀ ହେଉଛି ବନ୍ଧା। ଅର୍ଥାତ୍ କେଡ଼େ ସୁନ୍ଦର କଥା। ପ୍ରମୋଦ ଜଳଧଉ, ପ୍ରମୋଦ ବୁଝାଇଲେ ଭାବ, ଭାବ ଆଜି ଭାବ ଜଳରେ ଆଜି ମନ ଗାଧେଇଲା। ପ୍ରଭୁଙ୍କର ଦର୍ଶନରେ ଆଖିରୁ ଧାର ଧାର ଅଶ୍ରୁ ଝରି ଯାଇଛି। ଦୂରଦର୍ଶନ ମାଧ୍ୟମରେ ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ପ୍ରତିବନ୍ଧକ ସାଜିଛି ତ ମହାମାରୀ କରୋନା, ତେଣୁ ଯେତେବେଳେ ଭକ୍ତମାନେ ଦର୍ଶନ କରୁଛନ୍ତି ଏଇ ଦୂରଦର୍ଶନ ମାଧ୍ୟମରେ ଆନନ୍ଦାଶ୍ରୁ ଝରିଯାଉଛି। କହିବାର ତାତ୍ପର୍ଯ୍ୟ, ମନ ସିନା ଭାବ ଜଳରେ ବୁଡ଼ିଲା, ହେଲେ ଆଖି ହେଲା ଓଦା। ପ୍ରଭୁଙ୍କର ଜୟଧ୍ୱନି ଚାଲିଛି ବଡ଼ଦାଣ୍ଡରେ। ଜୟଧ୍ୱନି, ଘଣ୍ଟ ଘଣ୍ଟା ଭେରି ତୁରି, ଏଇ ଯୋଉ ନାଦ ଚାଲିଛି ଜୟଧ୍ୱନି, ସେଇ ରଥ ଟଣା ସମର ଯୋଉ ଅନନ୍ତ ଦୃଶ୍ୟ ସେ। ତାହେଲେ ପ୍ରଭୁଙ୍କର ଜୟଧ୍ୱନି ସିନା ଦୌଡ଼ିଲା, ଯିଏ ଦୌଡ଼େ ଆଜ୍ଞା ସିଏ ପଡ଼େନି। ପଡ଼ିଲା କିଏ ନା ପ୍ରଭୁଙ୍କର ଦରବାରରେ ତିନି ରଥ ତଳେ ଆଜି ଭକ୍ତମାନଙ୍କର ମୁଣ୍ଡ ପଡ଼ିଲା। ମୁଣ୍ଡ ସମସ୍ତେ ମାରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଦୌଡ଼ିଲା ଜୟଧ୍ୱନି, ପଡ଼ିଲା ମୁଣ୍ଡ। ଚୋରି କଲା କିଏ, ବନ୍ଧା ହେଲା କିଏ ନା ବର୍ଷ ବଧାଞ୍ଜଳି କଦମ୍ବ କୁସୁମ ଶ୍ରୀୟ ହରନ୍ତି। ଅର୍ଥାତ୍ ଯେତେବେଳେ ପ୍ରଭୁଙ୍କର ଏଇ ଦିବ୍ୟ ଲାବଣ୍ୟ ରୂପକୁ ଦର୍ଶନ କରିଛନ୍ତି, ଆଜି କୋଟି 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 ଭକ୍ତମାନେ ଆବେଗ ହୃଦୟରେ ଦର୍ଶନ କରିବା ସମୟରେ ଦେହରେ ଶିହରଣ ଜାଗ୍ରତ ହେଇଯାଏ, କରେଣ୍ଟ ଜାଗ୍ରତ ହେଇଯାଏ, ରୋମାଞ୍ଚ ହେଇଯାଏ ଦେହ, ପ୍ରତି ଲୋମ କଦମ୍ବ କୁସୁମ ପ୍ରାୟ ଟାଙ୍କୁରି ଉଠନ୍ତି। ତେଣୁ ଏ ପ୍ରତି ଲୋମକୂପ ଶ୍ରୀଜୀଉମାନଙ୍କର ମୂର୍ତ୍ତି କି ସତେ କଣ ଚୋରି କଲା? ତାହେଲେ ଚୋରି କଲା ଲୋମପନ୍ତି ସମୂହ, କିନ୍ତୁ ବିନା କାରଣରେ ବିନା ଦୋଷରେ ବନ୍ଦା ହଉଛି ହାତ ଯୋଡ଼ିଏ ବର୍ଷ ବଧାଞ୍ଜଳି। ତେଣୁ ଅଞ୍ଜଳି ବୁଝାଇଲେ ଯୋଡ଼ ହସ୍ତରେ ଭକ୍ତ ଦର୍ଶନ କରିଛି। ଆହା, ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ମୋର କବିତା ଶୀର୍ଷକ ହେଉଛି ମା।
କିଏ ଦେଲା ତୋ ହୃଦୟରେ କୋମଳତା ଭରି, ମିଠା ମିଠା ବୋଳା କଥା ତୁଣ୍ଡରେ ତୁ ଧରି। ଜନନୀ ରୂପରେ କରୁ ସନ୍ତାନ ପାଳନ, ତୋ ସେବା ପାଖରେ ସବୁ ହୀରା ମୋତିହୀନ। 100ଟି ଗଙ୍ଗା ତୋ ନେତ୍ରୁ ଯାଏ ମା ବହି, ସନ୍ତାନ ଦୁଃଖରେ ଦେଉ ଲୁହ ତୁ ଗଡ଼େଇ। କୋଟି ବ୍ରହ୍ମାଣ୍ଡ ଠାକୁର ଏକାଠି ହୋଇଲେ, ମା ପାଦ ଧୂଳି ସମସରି ସେ ନୋଇଲେ। ପଣତରେ କିଏ ସତେ ଦେଇଛି ବା ବୋଳି, ଝାଡ଼ି ଦେଲେ ଦୁଃଖ କଷ୍ଟ ପଡ଼ଇ ଯେ ଟଳି। ଲକ୍ଷେ ଶାଳ ଗ୍ରାମ ତୋର ହୃଦୟରେ ଠୁଳ, କାହିଁ ସରି ହେବ କୋଉ ମହାବାହୁ। ମହାବାହୁ ହାତ ଭଳି କିଏ ଗଢ଼ି ଦେଲା, ଛୁଆ ପାଇଁ ଆଶୀର୍ବାଦ କିଏ ସେ ଖଞ୍ଜିଲା। ତୋ ବାହୁ ଛାୟାରେ ଯାର ଦିନ କଟୁଥାଇ, ସବୁ କଣ୍ଟା ତା ଜୀବନେ ଯାଏ ଫୁଲ ହୋଇ। ତୋ କଷ୍ଟକୁ ତୋର ଟିକେ ନଥାଏ ତ ଭୟ, ପିଲାର କଷ୍ଟ ଦେଖିଲେ ଥରେ ତୋ ହୃଦୟ। କେଉଁ ଦେବତା ଗଢ଼ିଲା କେତେ ଯତ୍ନ କରି, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୁଣ ଦେଲା ଭରି। କେଉଁ ପୁଣ୍ୟ ଫଳେ ତୋର ଏ ମା ଜନମ, ଯେତେ ଧନୀ ମାନି ଆଜି ତୋ ପାଖରେ ହୀନ। ବୃକ୍ଷ ପରିତ୍ୟାଗୀ ତୁହି କେମିତି ବାହେଲୁ, ସବୁ ଫଳ ବାଣ୍ଟି ଦେଇ ନିଃସ୍ୱ ତୁ ହୋଇଲୁ। ଲୋଭ ନାହିଁ ତୋ ମନରେ, ଛଳନା ତ ନାହିଁ, ତୋ ମନକୁ ପଢ଼ିବାକୁ ଶକ୍ତି କାର କାହିଁ। ସତେ ସରଗର ଦେବୀ ମର୍ତ୍ତ୍ୟକୁ ଆସିଛି, କାହା ଆଶୀର୍ବାଦ ସିଏ ସୁଖକୁ ବାଣ୍ଟୁଛି। ଏତେ ଦେବାରେ ସେ କାହିଁ ଥକି ଯାଏ ନାହିଁ, ମାର ମମତା କାହିଁ ସରିଯାଏ ନାହିଁ। ଇଏ କି ବିଚିତ୍ର ପ୍ରଭୁ ତୁମର କି ଖେଳ, ତୁମେ ହିଁ କରିଛ ପ୍ରଭୁ ସୃଷ୍ଟିର ମଙ୍ଗଳ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।